ବିଭାଗ ବଣ୍ଟନ ଅପେକ୍ଷାରେ ସାରା ରାଜ୍ୟ। କାହାକୁ ମିଳିବ କେଉଁ ଦାୟିତ୍ୱ, ତାକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିପାରେ ଗୃହ ସାଧାରଣ ପ୍ରଶାସନ ବିଭାଗ। କେବିଙ୍କୁ ମିଳିପାରେ ଭିତ୍ତିଭୂମି ଓ ଶିଳ୍ପ ପରି ଗୁରୁ ଦାୟିତ୍ୱ। ପ୍ରଭାତୀଙ୍କ ପାଖରେ ରହିପାରେ ମହିଳା ଏବଂ ଶିଶୁ ବିକାଶ ସହିତ ସୁଭଦ୍ରା ଯୋଜନା ପରିଚାଳନା ଭାର। ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ଉପସ୍ଥିତିରେ ଖୋଲିଲା। ମଙ୍ଗଳ ଆଳତୀ ପରେ ଭକ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ପ୍ରଦକ୍ଷିଣ କଲେ ମୋହନ ମାଝୀ। ବିନା ବାଧାରେ ଶ୍ରୀମନ୍ଦିରରେ ପ୍ରବେଶ ପରେ ଭକ୍ତ ବିଭୋର। ସେପଟେ ସୁଆଣ୍ଡୋରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ମୋହନ। ରାଜ୍ୟ ପ୍ରଶାସନରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ନୂଆ ସରକାର ଦାୟିତ୍ୱ ଗ୍ରହଣ ପରେ ବଢ଼ିଲା ଅଦଳ ବଦଳ ସମ୍ଭାବନା। ବଦଳିବେ କି ମୁଖ୍ୟ ସଚିବ ଏବଂ ପୋଲିସ ଡିଜି? କାହା ଉପରେ ଆସ୍ଥା ପ୍ରକଟ କରିବେ ସରକାର, ତାକୁ ନେଇ ବଢ଼ୁଛି ଉତ୍ସୁକତା। ନିଟ୍ ରେଜଲ୍ଟ ମାମଲାରେ ଏନ୍ଟିଏର ବଡ଼ ନିଷ୍ପତ୍ତି। ରଦ୍ଦ ହେବ ଗ୍ରେସ୍ ମାର୍କ ପାଇଥିବା 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ। ଜୁନ୍ 23ରେ ପୁଣି ଥରେ ଦେବେ ପରୀକ୍ଷା। ନିଟ୍ ବିବାଦ ମଧ୍ୟରେ ସୁପ୍ରିମକୋର୍ଟକୁ ଅବଗତ କରାଇଲା ଏନ୍ଟିଏ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପରୀକ୍ଷାରେ ହୋଇନି କୌଣସି ଦୁର୍ନୀତି। ତଦନ୍ତ ପାଇଁ କମିଟି ଗଠନ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଓଡ଼ିଶାରେ ସିବିଆଇର ବଡ଼ ଆକ୍ସନ। 67 ସ୍ଥାନରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ। 63 ଆବେଦନକାରୀ ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ। 2023ରେ ଗ୍ରାମୀଣ ଡାକ ସେବକ ନିଯୁକ୍ତି ବେଳେ ନକଲି ମାଟ୍ରିକ ସାର୍ଟିଫିକେଟ୍ ଦାଖଲ ନେଇ ଅଭିଯୋଗ କରିଥିଲା ଡାକ ବିଭାଗ।